ଆଉ ଏକ ନୂଆ ଜିକେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ବାତ ଜ୍ୱରର ବାହକ କିଏ? ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଲା ବାତ ଜ୍ୱରର ବାହକ ହେଉଛି ମଶା। ଅପସନ୍ ଡି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ମୂଷା, ଅପସନ୍ ବି ଟିଙ୍କ, ଅପସନ୍ ସି ମାଛି, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଲା ପ୍ଲେଗ ରୋଗ ମୂଷା ଦ୍ୱାରା ବ୍ୟାପେ। ଅପସନ୍ ଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ସ୍ନାୟୁ। ଏହାର ସଠିକ୍ ଉତ୍ତର ହେଲା ହୃତ୍ପିଣ୍ଡ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ। ଅପସନ୍ ସି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4, ଶରୀରର କ'ଣ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯିବ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ସ୍ନାୟୁ, ଅପସନ୍ ସି ଫୁସଫୁସ, ଅପସନ୍ ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତର ହେଲା ଆମ ଶରୀରର ସ୍ନାୟୁ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯିବ। ଅପସନ୍ ବି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଧମନୀ, ଅପସନ୍ ସି ଶିରା, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେଲା ଫୁସଫୁସ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ ଦୂଷିତ ଫୁସଫୁସ ଦ୍ୱାରା। ଅପସନ୍ ଡି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 6, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ଶିରା, ଅପସନ୍ ବି ସ୍ନାୟୁ, ଅପସନ୍ ସି ରକ୍ତ, ଅପସନ୍ ଡି ଧମନୀ। ଏହାର ସଠିକ୍ ଉତ୍ତର ହେଲା ସ୍ନାୟୁ ମସ୍ତିଷ୍କକୁ ଖବର ପଠାଏ। ଅପସନ୍ ବି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 7, ତଟକା ସବୁଜ ପରିବା, ଫଳ, ଦୁଧ ଓ ସକାଳର ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଅପସନ୍ ଏ ଜୀବସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ଏହାର ସଠିକ୍ ଉତ୍ତର ହେଲା ତଟକା ସବୁଜ ପରିବା, ଫଳ ଓ ଦୁଧ, ସକାଳର ସୂର୍ଯ୍ୟକିରଣରେ ଯଥେଷ୍ଟ ପରିମାଣରେ ଜୀବସାର ଥାଏ। ଅପସନ୍ ଏ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 8, ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ୍ ଏ ପୋଲିଓ, ଅପସନ୍ ବି ହଇଜା, ଅପସନ୍ ସି ଧନୁଷ୍ଟଙ୍କାର, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତର ହେଲା ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ ଯକ୍ଷ୍ମା ରୋଗ ସୃଷ୍ଟି କରେ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 9, କେଉଁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ଧାତୁସାର, ଅପସନ୍ ଡି ସ୍ନେହସାର। ଏହାର ସଠିକ୍ ଉତ୍ତର ହେଲା ଧାତୁସାର। ଅପସନ୍ ସି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 10, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ୍ ଏ ମେରୁଦଣ୍ଡ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଗୋଡ଼, ଅପସନ୍ ଡି ହାତ। ଏହାର ସଠିକ୍ ଉତ୍ତର ହେଲା ଶରୀରର ସମସ୍ତ କାର୍ଯ୍ୟ ମସ୍ତିଷ୍କ ଦ୍ୱାରା ପରିଚାଳିତ ହୁଏ। ଅପସନ୍ ବି ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଅପସନ୍ ଏ ବୃକକ୍, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଯକୃତ। ଏହାର ସଠିକ୍ ଉତ୍ତର ହେଲା ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ ବୃକକ୍ ଛାଣି ବାହାର କରିଥାଏ। ଅପସନ୍ ଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାର ଶରୀରକୁ ତାପଶକ୍ତି, ବଳ ଓ ଶକ୍ତି ଯୋଗାଏ? ଅପସନ୍ ଏ ଧାତୁ ସାର, ଅପସନ୍ ବି ସ୍ନେହ ସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତର ହେଉଛି ଶ୍ୱେତସାର ଶରୀରକୁ ତାପଶକ୍ତି, ବଳ ଓ ଶକ୍ତି ଯୋଗାଏ। ଅପସନ୍ ଡି ସଠିକ୍ ଉତ୍ତର, ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 15 ଦିନ, ଅପସନ୍ ସି 1 ମାସ, ଅପସନ୍ ଡି 24 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଲା 1 ବର୍ଷ ଲାଗିଥାଏ। ଅପସନ୍ ଏ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 14, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ଏ କାଣ୍ଡ, ଅପସନ୍ ବି ଫଳ, ଅପସନ୍ ସି ମୂଳ, ଅପସନ୍ ଡି ପତ୍ର। ଏହାର ସଠିକ୍ ଉତ୍ତର ହେଲା ଉଦ୍ଭିଦର ମୂଳ ଖାଦ୍ୟ ସଂଗ୍ରହ କରିଥାଏ। ଅପସନ୍ ସି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 15, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଅପସନ୍ ଏ ନଳକୂପ, ଅପସନ୍ ବି ନଦୀ, ଅପସନ୍ ସି କୂଅ, ଅପସନ୍ ଡି ଝରଣା। ଏହାର ସଠିକ୍ ଉତ୍ତର ହେଲା ନଳକୂପ ଜଳକୁ ଉତ୍ତମ ପାନୀୟ ଜଳ କହିବା। ଅପସନ୍ ଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଅପସନ୍ ଏ ଧତବ ଲବଣ, ଅପସନ୍ ବି ପୁଷ୍ଟିସାର, option C vitamin, option D ସ୍ନେହସାର। ଏହାର ସଠିକ୍ ଉତ୍ତର ହେଲା ପନିପରିବାକୁ ଅତ୍ୟଧିକ ସିଝାଇଲେ ଭିଟାମିନ୍ ନଷ୍ଟ ହୁଏ। ଅପସନ୍ ସି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଅପସନ୍ ଏ ଧାତୁ ସାର, ଅପସନ୍ ବି ଜୀବସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ସ୍ନେହସାର। ଏହାର ସଠିକ୍ ଉତ୍ତର ହେଲା ସ୍ନେହସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କିଏ ଶରୀରର ବୃଦ୍ଧି, ଶରୀରର ଗଠନ ଓ ଶରୀରର କ୍ଷୟ ପୂରଣ କରେ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ଏହାର ସଠିକ୍ ଉତ୍ତର ହେଲା ପୁଷ୍ଟିସାର ଶରୀରର ବୃଦ୍ଧି, ଶରୀରର ଗଠନ ଓ ଶରୀରର କ୍ଷୟ ପୂରଣ କରେ। ଅପସନ୍ ଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ପୃଥିବୀ, ଅପସନ୍ ସି ଶନି, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଲା ବଳୟ ଗ୍ରହ ଶନିକୁ କୁହାଯାଏ। ଅପସନ୍ ସି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଫୁସଫୁସ, ଅପସନ୍ ଡି ଅଗ୍ନାଶୟ। ଏହାର ଉତ୍ତର ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।